ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ସମୟରେ ସଂସ୍କୃତ ଶିକ୍ଷକ ତଥା କଳିଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକାଳ ବିୟୋଗ ହେଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ ପରେ ଆନନ୍ଦ ଉଲ୍ଲାସରେ ଅଞ୍ଚଳ ପରିଭ୍ରମଣ କରି ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଦେବା ପରେ ଜଗତ ଛାଡ଼ିଛନ୍ତି ପ୍ରଧାନ ଶିକ୍ଷକ ଅରୁଣ କୁମାର ତ୍ରିପାଠୀ। ବୟସ ତାଙ୍କର 59 ବର୍ଷ ହେଉଥିବା ବେଳେ ସେ ଦୀର୍ଘ 38 ବର୍ଷ ଶିକ୍ଷାଦାନ କରି ଅନେକଙ୍କୁ ଶିକ୍ଷିତ କରାଇ ପାରିଥିଲେ। ଗତକାଲି ସାଧାରଣତନ୍ତ୍ର ଦିବସ ପାଳନର କିଛି ସମୟ ପରେ ତାଙ୍କର ହୃଦଘାତରେ ବିୟୋଗ ଘଟିଛି। ସୂଚନା ଅନୁସାରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଗତକାଲି ସକାଳ ପ୍ରାୟ ସମୟ 7ଟା ବିଦ୍ୟାଳୟକୁ ଯାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଗହଣରେ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପରେ ସ୍ଲୋଗାନ ଦେଇ ଶୁଭେଚ୍ଛା ଜଣାଇ କଳିଙ୍ଗା ଛକ ଭ୍ରମଣ କରିବା ନିମନ୍ତେ ଛାତ୍ରଛାତ୍ରୀଙ୍କ ସହିତ ବାହାରିଥିଲେ ଓ କଳିଙ୍ଗା ଛକରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେଠାରେ କାର୍ଯ୍ୟକ୍ରମ ସରିବା ପରେ ସେ ବିଦ୍ୟାଳୟକୁ ଫେରିଥିଲେ ଏବଂ ବିଦ୍ୟାଳୟ କାର୍ଯ୍ୟାଳୟର ଚେୟାର ଉପରେ ବସିଥିଲେ। କିଏ ଜାଣିଥିଲା, ଚେୟାର ଅପେକ୍ଷା କରିଥିଲା ବସିବା ପରେ ତାଙ୍କର ହୃଦଘାତ ହେବ ବୋଲି। ଚେୟାର ଉପରେ ବସିଥିବା ଅବସ୍ଥାରେ ତାଙ୍କର ଚେତାଶୂନ୍ୟ ହୋଇଥିଲା। କିଛି ସମୟ ପରେ ପ୍ରାୟ ସକାଳ ସମୟ 10ଟା 15 ବିଦ୍ୟାଳୟ କର୍ତ୍ତୃପକ୍ଷ ସାର୍ଙ୍କୁ ଉଠାଇଥିଲେ, ସାର୍ଙ୍କୁ ଡାକିଥିଲେ, କିନ୍ତୁ ସାର୍ ଆଉ ଶୁଣି ନଥିଲେ। ସାଙ୍ଗରେ ସାର୍ଙ୍କର କୌଣସି ରିଆକ୍ସନ୍ ନଥିଲା। ଏହା ଦେଖି ସମସ୍ତେ ହତବାକ ହୋଇଥିଲେ ଓ ପରିବାରକୁ ଅନ୍ୟମାନଙ୍କୁ ଜଣାଇଥିଲେ। ଖବର ପାଇ ଯୁବ ସମାଜସେବୀ ସଙ୍ଗେ ସଙ୍ଗେ ଆମନ ଚନ୍ଦ୍ର ନାୟକ, ଧରଣୀଧର ପ୍ରଧାନ, ମାର୍କେଶ ମଲ୍ଲିକ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଅଟୋ ସାହାଯ୍ୟରେ କଳିଙ୍ଗାର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରକୁ ନେଇଥିଲେ। ପୁଣି ସେଠାରୁ ପ୍ରାଥମିକ ଚିକିତ୍ସା ପରେ 108 ଆମ୍ବୁଲାନ୍ସ ସାହାଯ୍ୟରେ ଘୋଉଦଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। କେହି ବୁଝିପାରିଲେ ନାହିଁ ଘଟଣା କ'ଣ ଘଟିଲା। ହୃଦଘାତ ପାଇଁ ତାଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା। ମୃତ୍ୟୁ ସମୟରେ ତାଙ୍କର ସ୍ତ୍ରୀ, ଝିଅ ଉପସ୍ଥିତ ରହିଥିବା ବେଳେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ରହିଛନ୍ତି। ପରେ ମରଶରୀରକୁ କଳିଙ୍ଗ ଛକକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷ ଦର୍ଶନ କରିବା ନିମନ୍ତେ କଳିଙ୍ଗା ଛକରେ ଅନେକ ଲୋକମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଥିଲେ ଏବଂ ତାଙ୍କ ମରଶରୀରକୁ ପରେ ପରେ ବ୍ରହ୍ମପୁର ତାଙ୍କ ବାସଭବନକୁ ନିଆଯାଇଥିଲା। କଳିଙ୍ଗ ଗ୍ରାମବାସୀଙ୍କ ତରଫରୁ ସନ୍ଧ୍ୟା ସମୟରେ ଏକ ବିରାଟ କ୍ୟାଣ୍ଡେଲ ଯାତ୍ରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, କରାଯାଇଥିଲା। କଳିଙ୍ଗା ଉଚ୍ଚ ବିଦ୍ୟାଳୟରେ ସେ ଦୀର୍ଘ 38 ବର୍ଷ ସଂସ୍କୃତ ଶିକ୍ଷକ ଭାବେ କାର୍ଯ୍ୟ କରି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆଗାମୀ ଜୁନ୍ ମାସ ତାଙ୍କର ଅବସର ଗ୍ରହଣ କରିବାର ସମୟ ଥିଲା। ବର୍ତ୍ତମାନ କଳିଙ୍ଗା ଉଚ୍ଚ ବିଦ୍ୟାଳୟରେ କୌଣସି ସରକାରୀ କାର୍ଯ୍ୟକ୍ରମ ଶିକ୍ଷକ ନାହାନ୍ତି। ତାଙ୍କର ଶିକ୍ଷକତା ସମୟରେ ସ୍କୁଲ ଦ୍ୱାରା ଅନେକ ସଫଳ କାର୍ଯ୍ୟକ୍ରମ ହୋଇପାରିଛି। ସେ ମଧ୍ୟରୁ ଜନଜାତି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ହାସଲ କରିଥିବା ସୂଚନା ରହିଥିବା ବେଳେ ରାଜ୍ୟସ୍ତରୀୟ କଳା ଉତ୍ସବରେ ତୃତୀୟ ସ୍ଥାନ, ଏହିପରି ଅନେକ ବିଷୟ, ଜିଲ୍ଲାସ୍ତରୀୟ ସୁରଭି, ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, ଜନଜାତି ଗୌରବ ଦିବସ, ଏହିପରି ଅନେକ କାର୍ଯ୍ୟକ୍ରମ ସେ ସୁଚାରୁ ରୂପେ ଆୟୋଜନ କରି ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ କୃତି ଅର୍ଜନ କରିବା ନିମନ୍ତେ ପ୍ରୟାସ କରି ସଫଳୀକୃତ ହୋଇଥିଲେ। ଏହିପରି ଅନେକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସୁନାମ ଅର୍ଜନ କରିଥିବା ଜଣାଯାଏ। ତେବେ ଅଞ୍ଚଳବାସୀ ଦୁଃଖରେ ମ୍ରିୟମାଣ। ଜଣେ ସୁଦକ୍ଷ ଶିକ୍ଷକଙ୍କୁ ସେମାନେ ହରାଇଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।